ଶିକ୍ଷକଙ୍କ ଖରା ଛୁଟି ବାତିଲ ହୋଇନାହିଁ, ଏନେଇ ଗୁଜବ ସୃଷ୍ଟି ହୋଇଥିଲା। ତେବେ ଗ୍ରୀଷ୍ମ ଅବକାଶରେ ସରକାରୀ ସ୍କୁଲରେ ଏକ୍ସଟ୍ରା କ୍ଲାସ୍ ହେବ। ଏଥିରେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ରୋଟେସନ୍ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବେ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ା ହେବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି।
ଏଣିକି ଖରା ଛୁଟିରେ ଦୁର୍ବଳ ପିଲାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ନେବେ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଉଜ୍ଜଳ ଉତ୍ଥାନ ଉତ୍କର୍ଷ ମାଧ୍ୟମରେ ପାଠ ପଢ଼ାଇବେ। ଛୁଟି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରୋଟେସନ ଡ୍ୟୁଟି ପଡ଼ିଥାଏ। ସେହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ 35%ରୁ କମ୍ ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ନେବେ। ପୂର୍ବରୁ ଖରା ଛୁଟି ସମୟରେ ପାଠ ପଢ଼ାରୁ ଦୂରେଇ ଯାଉଥିଲେ ଛାତ୍ରଛାତ୍ରୀ। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଖରା ଛୁଟି ସାମଗ୍ରିକ ଭାବରେ ବନ୍ଦ କରାଯାଉ ନାହିଁ। ଛୁଟି ସମୟରେ ଶିକ୍ଷକମାନଙ୍କର ରୋଷ୍ଟର ଡ୍ୟୁଟି ରୁହେ। ତେଣୁ ରୋଷ୍ଟର ଡ୍ୟୁଟିରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ପରାମର୍ଶ ରହିବ, ସେମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମକୁ ସେ ଖରା ଛୁଟି ମାଧ୍ୟମରେ ସେ ତାକୁ କାର୍ଯ୍ୟକ୍ରମକୁ ହାତକୁ ନେବେ।
ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ଓଡ଼ିଆ, ଇଂରାଜୀ ଓ ଗଣିତରେ ଦକ୍ଷତା ବୃଦ୍ଧି ଲାଗି ଉଜ୍ଜ୍ୱଳ କାର୍ଯ୍ୟକ୍ରମ ଲାଗୁ କରାଯାଇଛି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ଥାନ ଓ ନବମ ଶ୍ରେଣୀର ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଉତ୍କର୍ଷ ଯୋଜନା। ସେପଟେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସମୟରେ ପିଲାମାନେ ଯେ ବିଦ୍ୟାଳୟକୁ ଆସିକି ପାଠ ପଢ଼ିବେ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ପିଲା ଆସିବେ ପଢ଼ିବା ପାଇଁ, ଶିକ୍ଷକ ପାଠ ପଢ଼ାଇବେ। ଶିକ୍ଷକ କାହିଁକି ପାଠ ପଢ଼ାଇବେନି? ଶିକ୍ଷକ ତ ବର୍ଷ ସାରା ପାଠ ପଢ଼ାଉଛନ୍ତି, ଆଉ ନହେଲେ ଗ୍ରୀଷ୍ମ ଛୁଟିରେ ବି ପଢ଼ାଇବେ।
ପିଲାମାନେ ନିଶ୍ଚିତ ଭାବରେ ଛୁଟିରେ ସ୍କୁଲରେ ପହଞ୍ଚିବା ଦରକାର, କିନ୍ତୁ ଶିକ୍ଷକମାନେ ସବୁବେଳେ ରେଡ଼ି ଅଛନ୍ତି ପିଲାମାନଙ୍କର କେମିତି ଏକାଡେମିକ୍ ପ୍ରୋଗ୍ରେସ୍ ହେବ ବା କରାଯାଇପାରିବ, କିନ୍ତୁ ପିଲା ପହଞ୍ଚିଲେ ହେବ।
ଏବେ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ ନିଷ୍ପତ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଛୁଟିରେ ବ୍ରେକ୍ ଲଗେଇବ ବୋଲି କୁହାଯାଉଛି। ବାରିପଦାରୁ ସତ୍ୟଜିତ ସୋମ ଓ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।